19 ରାଜ୍ୟକୁ ମାଡ଼ିଲାଣି ଓମିକ୍ରନ୍, 422 ନୂଆ ଭାରିଆଣ୍ଟ କେସ୍। କାଲିଠୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ, ରାତି 11ରୁ ସକାଳ 5ଟା ଯାଏ କଟକଣା। ଆଜି ଆସାମ ଓ ମଙ୍ଗଳବାରଠାରୁ କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ। ଅଧିକରୁ ଅଧିକ ଟିକାକରଣ ଉପରେ ଫୋକସ୍। ଭୟ ବଢ଼ାଉଛି କରୋନା। କାଲି କୋଭିଡ ସ୍ଥିତି ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। 2022ରେ 5 ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏପଟେ ମଧ୍ୟପ୍ରଦେଶରେ ସ୍ଥଗିତ ରହିପାରେ ପଞ୍ଚାୟତ ନିର୍ବାଚନ। ମହିଳାଙ୍କୁ ନେଇ ତାଲିବାନ ସରକାରର କଡ଼ା ନିୟମ। ସାଥିରେ ପୁରୁଷ ଏସ୍କର୍ଟ ନଥିଲେ ମହିଳାଙ୍କୁ ଦୂରଯାତ୍ରା ପାଇଁ ବାରଣ। ହିଜାବ ନ ପିନ୍ଧିଲେ ମହିଳାଙ୍କୁ ଯାନବାହନରେ ଯିବା ମନା। ପୁଲୱାମାରେ ମାତିଲେ ଆତଙ୍କବାଦୀ। ପୋଲିସ ପୋଷ୍ଟକୁ ଟାର୍ଗେଟ କରି ଗ୍ରେନେଡ୍ ମାଡ଼, 2 କର୍ମଚାରୀ ଆହତ। ଏପଟେ ଅନନ୍ତନାଗରେ ଆଇଏସ୍ଜେକେ ଆତଙ୍କୀ ସଫା। ବିହାର ମୁଜଫରପୁର ନୁଡଲ୍ସ ଫ୍ୟାକ୍ଟ୍ରି ବିସ୍ଫୋରଣରେ 7 ମୃତ, ବହୁ ଆହତ। ଘଟଣାର ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବଂ ସେଞ୍ଚୁରିଅନରେ ସେଞ୍ଚୁରୀ ମାରିଲେ ଲୋକେଶ ରାହୁଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଶତକ ହାସଲ। ପ୍ରଥମ ଦିନରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ।